ନମସ୍କାର ଦର୍ଶକ ବନ୍ଧୁ, ଆଜିର ଫିଲ୍ମି ଖବରକୁ ସ୍ୱାଗତ କରୁଛି ମୁଁ କମଲ। ହଁ ଦର୍ଶକ ବନ୍ଧୁ, ଆଜି ବଲିଉଡର କିଛି ହଟକେ ଜିନିଷ ଜାଣିବା। ଆପଣମାନେ ସମସ୍ତେ ଜାଣିଥିବେ ଅମିତାଭ ବଚ୍ଚନକୁ। ତ ଅମିତାଭ ବଚ୍ଚନ ପ୍ରତି ଆକର୍ଷିତ ହୋଇଥିଲେ ନିର୍ଦ୍ଦେଶକଙ୍କ ପତ୍ନୀ। ଭାରତୀୟ ଚଳଚ୍ଚିତ୍ର ଜଗତର ବିଗ୍ ବି ଭାବେ ପରିଚିତ ଅମିତାଭ ବଚ୍ଚନ ନିଜର କଳା ପ୍ରତିଭା ଯୋଗୁଁ ଭାରତୀୟ ଚଳଚ୍ଚିତ୍ର ଜଗତରେ ଗତ 5 ଦଶନ୍ଧି ଧରି ଏକ ପ୍ରକାର ଅପ୍ରତିଦ୍ୱନ୍ଦ୍ୱୀ ଅଭିନେତାର ସମ୍ମାନ ପାଇଛନ୍ତି। ନିଜର ଅଭିନୟ ପାଇଁ ସେ ଯେତିକି ଚର୍ଚ୍ଚାରେ ରହିଛନ୍ତି, ସେତିକି ସେ ତାଙ୍କର ଗମ୍ଭୀର କଣ୍ଠସ୍ୱର ପାଇଁ ସେ ସେତିକି ଜନାଦୃତ ପାଇଛନ୍ତି। ତେବେ ତାଙ୍କର ଏହି କଣ୍ଠସ୍ୱରକୁ ଆଦୃତି ପଛରେ ଏକ ରୋଚକ ଘଟଣା ମଧ୍ୟ ରହିଛି। ଖ୍ୟାତିନାମା ନିର୍ଦ୍ଦେଶକ ବସୁ ଭଟ୍ଟାଚାର୍ଯ୍ୟ ନିଜର ଏକ ଚଳଚ୍ଚିତ୍ର ପାଇଁ ସଞ୍ଜୀବ କୁମାରଙ୍କୁ ମଧ୍ୟ ମୁଖ୍ୟ ଅଭିନେତା ଭାବେ ଚୟନ କରିଥିଲେ। ପାର୍ଶ୍ୱ ଅଭିନେତା ଭାବେ କାହାରିକୁ ଗ୍ରହଣ କରିବେ ସେ ନେଇ ସେ ଏକ ନୂଆ ଚେହେରା ଖୋଜୁଥିଲେ। ସେହି ସମୟରେ ପାର୍ଶ୍ୱ ଅଭିନେତା ନିମନ୍ତେ ଅମିତାଭଙ୍କ ନାମକୁ କେହି କେହି ସୁପାରିଶ କରୁଥିଲେ। ଏହି ସୁପାରିଶ ତାଲିକାରେ ନିର୍ଦ୍ଦେଶକ ଭଟ୍ଟାଚାର୍ଯ୍ୟଙ୍କ ପତ୍ନୀ ରିକି ରାୟ ଥିଲେ ଅନ୍ୟତମ। ଏକଦା ତାଙ୍କ ପଡ଼ୋଶୀ ଧର୍ମଗୁରୁ ପତ୍ରିକାର ସମ୍ପାଦକ ଡକ୍ଟର ଧର୍ମଭାରତୀଙ୍କ ଛାତ ଉପରେ ଅମିତାଭ ତାଙ୍କ ପିତା ହରିବଂଶ ରାୟଙ୍କ କବିତା ଆବୃତ୍ତି କରୁଥିଲେ, ଯାହା ରିକିଙ୍କୁ ଗଭୀର ପ୍ରଭାବିତ କରିଥିଲା। ତେବେ ରିକିଙ୍କ ଏହି ପ୍ରସ୍ତାବକୁ ବାସୁ ଭଟ୍ଟାଚାର୍ଯ୍ୟ ଆଗ୍ରହ କରିଦେଇଥିଲେ। ପାର୍ଶ୍ୱ ଅଭିନେତା ପାଇଁ ନିଜର ପଡ଼ୋଶୀ ଦିନେଶ ଠାକୁରଙ୍କୁ ସୁଯୋଗ ଦେଇଥିଲେ। ତ ପାର୍ଶ୍ୱ ଅଭିନେତା ଭାବେ ନିଜର ପଡ଼ୋଶୀ ଦିନେଶ ଠାକୁରଙ୍କୁ ସୁଯୋଗ ଦେବା ବଦଳରେ ଅଭିନେତା ଅମିତାଭ ବଚ୍ଚନଙ୍କୁ ଦେଇଥିଲେ। ଏମିତି ଖବର ଦେଖିବା ପାଇଁ ଆମ ପେଜକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।